ତମେ ରୋହିତ ନା?
ଆଉ ତମେ ମୋ ଭାଉଜ ନା?
ଆରେ ରୋହିତ, ତମେ ଆମ ବାହାଘରକୁ କାହିଁକି ଆସିଲନି?
କେମିତି ଆସିଥାନ୍ତି ଭାଉଜ, ନୂଆ ନୂଆ ଚାକିରି, ତାପରେ ଦିଲ୍ଲୀରେ ଜଣେ ଓଡ଼ିଆ ପେସେଣ୍ଟଙ୍କ ମେଜର ଅପରେସନ ପାଇଁ ଅଟକି ଗଲି।
ଆଚ୍ଛା।
ରୋହିତ, ମୁଁ ଜାଣେ ଡାଡି, ଆପଣ ମୋ ଉପରେ ନିଶ୍ଚୟ ରାଗିଥିବେ, ହେଲେ ମୋ ପାଖରେ ଆଉ କିଛି ବି ରାସ୍ତା ନଥିଲା।
ନାଇଁ ରେ ରୋହିତ, ଆରେ ସବୁ ସତ କଥା ତୋ ମୁହଁରୁ ଶୁଣି ସାରିଲା ପରେ ମୋ ରାଗ ଅଭିମାନ ସବୁ ନିମିଷକ ଭିତରେ ପାଣି ଫୋଟକା ଭଳି ମିଳେଇଗଲା। ମଣିଷ ସେବା ହିଁ ଈଶ୍ୱରଙ୍କ ସେବା, ଏଇ ଭାବନା ରଖି ତୁ ଯେତେବେଳେ ତୋ ବଡ଼ ଭାଇର ଫଙ୍କସନକୁ ଆଟେଣ୍ଡ କରିପାରିବୁ, ଏସବୁ ଶୁଣି ସାରିଲା ପରେ ରାଗିବି କାହିଁକି? ବରଂ ତ ମୁଁ ଗର୍ବ କରିବି। ଏମିତି ପୁଅ କୋଟିଏରେ ଗୋଟିଏ। ଏମିତି ପୁଅକୁ ପାଇ ମୁଁ ଧନ୍ୟ ହେଇଗଲି, ଧନ୍ୟ ହେଇଗଲା ମୋ ବାପ ପଣିଆ।
ଭାଉଜ, ତମକୁ ନ ଦେଖି, ତମ ବିଷୟରେ ନ ଜାଣି ନ ଶୁଣି ମନେ ମନେ ମୋ ଭାଉଜଙ୍କର ଯୋଉ ଚିତ୍ର ଆଙ୍କିଥିଲି, ତମେ ଠିକ ସେମିତି, ଟିକେ ବି ଏପଟ ସେପଟ ନାହିଁ।
Thank you.
ମତେ ମୋ ମନପସନ୍ଦର ଭାଉଜ ମିଳିଗଲା। ଆଚ୍ଛା, ଭାଉଜ, ଭାଇ ମତେ ଫୋନରେ କହୁଥିଲା ତମର ଗୋଟେ ବଡ ଭଉଣୀ ଅଛି ନା?
ନା ନା, ହଁ ହଁ, ତମ ଭାଇ ଯାହା କହିଛନ୍ତି ସବୁ ଠିକ କଥା କହିଛନ୍ତି।
ଆଉ ବି କହୁଥିଲା।
ନା ନା ନା, ଆଉ ଯାହା କହୁଥିଲେ ସବୁ ମିଛ କହୁଥିଲେ, ଭୁଲ କଥା କହୁଥିଲେ। ତମର ସେସବୁ କଥାରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ। ରୋହିତ, ତମେ କାହିଁକି ଏଠି ଠିଆ ହେଇଛ କହିଲ? ଆସ, ଭିତରକୁ ଆସ। ଆରେ ଆସ।
ମେଘଠାରୁ ବର୍ଷା ରାଣୀ ଅଛି ଯେତେ ଦୂରରେ, ତୋଠାରୁ ମୋ ହୃଦୟ ଅଛି ସେତେ ଦୂରରେ।
ତମେ କୁହ ଦୀପକ ବାବୁ, ତମଠୁ ଦାମିନୀକୁ ଅଲଗା କରି ମୁଁ ଭୁଲ କରିଛି ନା ଠିକ କରିଛି? ସମସ୍ତେ ମତେ ଭୁଲ ବୁଝିପାରନ୍ତି, ଏ ସାରା ଦୁନିଆଟା ମତେ ଦୋଷ ଦେଇପାରେ, ହେଲେ ମୋ ଦାମିନୀର ଭବିଷ୍ୟତ କଥା ଚିନ୍ତା କରି ଯାହା କରିଛି ମୁଁ ଠିକ କରିଛି।
ଆଲୋ ଏ ଆଲୋ, ତୁ ଦାମିନୀ ଭବିଷ୍ୟତ କଥା କଣ ଚିନ୍ତା କରୁଛୁ? ମୁଁ ବା ତୋ ଭବିଷ୍ୟତ କଥା ଚିନ୍ତା କରି ଆସିଛି। ମୁଁ ତୋ ପାଇଁ ଗୋଟେ ଖୁସି ଖବର ନେଇ ଆସିଛି। ମୁଁ ଆଜି ବହୁତ ଖୁସି, ଆଉ ତୁ ବି ଖୁସି ହେଇଯାଇ ମୋ ସାଙ୍ଗରେ ନାଚ। ଓ ରାମଲାଲ ବାବୁ।
ରାମ ରାମ।
ଆରେ ବାହାରେ କଣ କରୁଛ? ଭିତରକୁ ଆସ।
ଯାଉଛି ଯାଉଛି।
ଆଲୋ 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 ଆଲୋ, ସିଆଡ଼ିକି ମୁହଁ ବୁଲେଇ କଣ ଛିଡା ହେଇଛୁ? ଏଇ ଦେଖେ, ତୋ ଶ୍ୱଶୁର ଆସିଛନ୍ତି।
ମାଲଟା ପୁରା ଚିକି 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 କରୁଛି। ଆଉ ଏ ମଣିଆଜି, ଏ ମଣିଆଜି, ପୁରା ଏକ ନମ୍ବର।
ଭାଇ, ଇଏ
ଆଲୋ, ଶ୍ୱଶୁରକୁ ଦେଖି ଏମିତି ଚମକୁଛୁ କଣ? ଆଲୋ, ଶ୍ୱଶୁର ସିନା ଗୋଟାଏ, ହେଲେ ସ୍ୱାମୀ ତୋ ପାଇଁ 100ରୁ 100। ତୁ ଭାଗ୍ୟବତୀ ଲୋ ଦୀପାଳି, ତୋର ସିନା ବାହାଘର ହେଇନି, ହେଲେ ସବୁ ରାତି ହବ ତୋ ପାଇଁ ବାସର ରାତି।
ସେମିତି ରାତି ମୋ ଜୀବନରେ କେବେ ବି ଆସିବନି। ତା ଆଗରୁ ମୁଁ ଆତ୍ମହତ୍ୟା କରିଦେଇଥିବି।
ରାମ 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 ରାମ, ତୁ ମରିଗଲେ ସବୁ ସରିଯିବ ଲୋ। ଫୁଲ ପରି ଦେହ ପାଇଛୁ, ଜହ୍ନ ପରି ମୁହଁ ପାଇଛୁ, ତତେ ଦେଖିଲେ ମୋ ଗରାଖ ମାନଙ୍କର ଲାଇନ ଲାଗିବ ଲୋ। ମୋ ବେପାର ପୁରା ଜମିଯିବ।
ଚୁପ୍ କର। ଏକଥା କହିବାକୁ ସାହସ କଲ କେମିତି?
ରାମ ରାମ ରାମ।
ଭଲରେ ଭଲରେ ଏଠୁ ଯିବ ନା ପାଦରୁ ଚପଲ ଖୋଲିବି?
ଶଳା, ଯୋଉ ରାମଲାଲ ବାବୁଙ୍କୁ ଦେଖିଲେ ମୁଁ 100 ହାତରୁ ମୁଣ୍ଡିଆ ପକାଏ, ତୁ ତାକୁ ଚପଲ ଉଠାଉଛୁ? ବେ, ସାହସ ତ ତୋର କମ ନୁହଁ।
ଏ ମଳିଆଜି, ଏ ମଳିଆଜି, ସବୁ ଝିଅମାନେ ଆଗ ଆଗ ଏମିତି ଗରମ ଦେଖାନ୍ତି, ହେଲେ ଥରେ ମୋ ଖୋଲିରେ ପାଦ ପଡ଼ିଗଲେ ନା ପୁରା ଥଣ୍ଡା ହେଇଯାଆନ୍ତି। ହଁ।
ଶୁଣୁ ଦୀପାଳି, ସତ କଥାଟା ହେଲା ମୁଁ 2 ଲକ୍ଷ ଟଙ୍କା ପାଇଁ ତତେ ମୁଁ ଆଙ୍କରି ପାଖରେ ବିକ୍ରି କରିଦେବି। ହଁ, ତୁ।
ଆଜି ରାମଲାଲ ବାବୁଙ୍କ ସାଙ୍ଗରେ ଯିବୁ। ଏ ରାମଲାଲ ବାବୁ, ଛିଡ଼ା ହେଇଛ କଣ? ନେଇଯାଅ ଏଇଟାକୁ, ନେଇଯାଅ।
ମଣିଆଜି ଅର୍ଡର ଦେଲା ମାନେ ନେବି ନା ଆଉ। ଏଇ ଚାଲ।
ସିଆଡ଼େ କୁଆଡ଼େ? ସିଆଡ଼େ ସିଆଡ଼େ ଯା, ସିଆଡ଼େ।
ମଣିଆଜି, ଏ ମତେ ବଞ୍ଚା। କି ମାଡ, କି ମାଡ! ହେ ମଣିଆଜି, ଇଏ କିଏ?
ମୁଁ କହୁଛି ଶୁଣ, ମୁଁ ତା ମା। ଗୋଟେ ମା ପାଖରେ ତା ଝିଅ ଠିଆ ହେଇଛି। ବେ ତୁ କଣ ବେ? ମଣିଆ ଚାହିଁଲେ ବି ମୋ ଝିଅକୁ କେହି ଛୁଇଁ ପାରିବେନି।
ନାଇଁ ନାଇଁ ମ୍ୟାଡାମ, ଏ ଦୀପାଳିକୁ ମୁଁ କିଣି ସାରିଛି। ଏ ଦୀପାଳି ବାବଦରେ ମଣିଆଜି ମୋଠୁ 2 ଲକ୍ଷ ଟଙ୍କା ନେଇଛନ୍ତି। ହଁ।
ମଣିଆ, ତୋ ଭଉଣୀର ଦାମ ଯଦି 2 ଲକ୍ଷ ଟଙ୍କା, ତାହେଲେ ତୋ ବୋଉର ଦାମ କେତେ ଟଙ୍କା? କେତେ ଟଙ୍କା ପାଇଲେ ତୁ ତୋ ବୋଉକୁ ବିକି ଦେଇପାରିବୁ? ଏମିତି ଅମଣିଷ ତୁ, ଏମିତି ପଶୁ ତୁ। ଆରେ ମା, ମୁଁ ତୋ ପାଇଁ ଯେତିକି କରିନଥିଲି, ମୋଠୁ ତୋ ପାଇଁ ଅଧିକା କରିଛି ଇଏ। ଯିଏ ତୋ ପାଇଁ ଏତେ କରିଛି, ତୁ ଶେଷରେ ତାକୁ ବିକିଦେଲୁ।
ଏ ମଣିଆଜି, ମଣିଆଜି, ତମେ ମତେ ପୁରାପୁରି ଫସେଇ ଦେଲ।
ଏ ପଶୁ, ଆଉ ଠିଆ ହେଲୁ କାହିଁକି? ଯାଠୁ।
ନା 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 ନା, ଏ ଦୀପାଳି ବାବଦରେ ମଣିଆଜିକୁ ମୁଁ 2 ଲକ୍ଷ ଟଙ୍କା ଦେଇଛି, ଆଉ ଖାଲି ଖାଲି ଯିବି କେମିତି? ଦୀପାଳିକି ସାଙ୍ଗରେ ନେଇକି ଯିବି ନା ଆଉ।
ତୁ ନେଇକି ଯିବୁ?
ହଁ।
ତୋର ଏତେ ସାହସ? ଏ ମା, ଆଉ ଠିଆ ହେଲୁ କାହିଁକି? ଘର ଭିତରୁ ମୋ କଟୁରୀଟା ନେଇଆ। ଆଜି ଏଇଠି ଦିଟାଙ୍କୁ ମୁଁ ହାଣି ଶେଷ କରିଦେବି।
ରାମ ରାମ ରାମ।
କାହାକୁ ଆଣିବା? ନାଇଁ ନାଇଁ, କାହାକୁ ଆଣିବୁ? ମତେ ଆଣିବୁ? ଏ ମଣିଆକୁ ଆଣିବୁ ତୁ?
ମଣିଆ!
ଏ ଦେଖ ବୋଉ, ସତ କଥାଟା ହେଲା, ମୁଁ ଦୀପାଳିକି ଆଙ୍କରି ପାଖରେ ବିକ୍ରି କରିଦେଇ। ଏ ମଣିଆକୁ ନାଲି ଆଖି ଦେଖା ନା ବା। ଏ ମଣିଆକୁ ନାଲି ଆଖି ଦେଖାଉ ମାନେ ତୋର ସେ ଆଖି ଦିଟାକୁ ମୁଁ ପୁରା ତାଡ଼ି।
ଭାଇ, ମୋ କଥା ଶୁଣ, ଯଦି ବୋଉର କିଛି ହେଇଯାଏ ତାହେଲେ ମୁଁ ନଥିବି। ଏଇ ମଦ ପୁତ୍ର ଭାଗି।
ରାମ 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 ରାମ, ମୋ ବେପାର ବନ୍ଦ ହେଇଯିବ, ମୋ ଖୋଲିରେ ତାଲା ପଡ଼ିଯିବ, ସାରା ଜୀବନ ମୁଁ ଜେଲରେ ଯାଇ ଚକି ପେଶିବି ଚକି। ହେ ମଣିଆଜି, ମଣିଆଜି, ଆମର ମାଲ ଦରକାର ନାହିଁ, ଆମ ଟାକା ଆମକୁ ଫେରେଇ ଦିଅ, ଆମେ ଚାଲିଯିବୁ।
ରୁହ, ମୁଁ ଟିକେ ବୁଝେଇବି, ସେମିତି ହୁଅନି, ରୁହ।
ବୁଝି ନାହିଁ।
ରୁହ ରୁହ, ଓହୋ, ଆରେ ଶୁଣ ଟିକେ। ହେ, କଣ କରୁଛ ବା? ଆରେ ଶୁଣ ମୋ କଥା ଟିକେ।
ଶୁଣେଇବା ଆଉ। ରାମ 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 ରାମ, ହେ ରାମ ରାମ।
ଶଳା ତୋରି ପାଇଁ, ତୋରି ପାଇଁ ବେ, ତୋରି ପାଇଁ ରାମଲାଲ ବାବୁଟା ଖାଲି ଖାଲି ଫେରିଗଲା। ଶଳା ତମ ଦି ଜଣଙ୍କ ପାଇଁ 2 ଲକ୍ଷ ଟଙ୍କା ମୋର ହାତ ଛଡ଼ା ହେଇଗଲା। ନା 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 ନା, ଛାଡ଼ିବିନି ବେ ତମ ଦି ଜଣଙ୍କୁ। ତମ ଦି ଜଣଙ୍କୁ ତଣ୍ଟି ଚିପି ପୁରା ଶେଷ କରିଦେବି, ମାରିଦେବି ତମକୁ, ମାରିଦେବି।
ଏ ମା, ଯେତେ ଶୀଘ୍ର ପାରୁଛୁ ତୁ ଏଠୁ କୁଆଡ଼େ ପଳେଇ ଯା, ତା ନହେଲେ ଏଇଟା ତୋତେ ବଞ୍ଚିବାକୁ ଦବନି। ସତକୁ ସତ ସେ ତୋତେ ମାରିଦବ। ଯା ମା, ଯେତେ ଶୀଘ୍ର ପାରୁଛୁ ତୁ ଘର ଛାଡ଼ି ଚାଲି ଯା ମା, ଚାଲି ଯା।
କୁଆଡ଼େ ଯିବି ବୋଉ? ମୁଁ ତୋତେ ଛାଡ଼ି କୁଆଡ଼େ ଯାଇପାରିବିନି।
ଆଉ ଏଠି ରହି କଣ ତୁ ମରିବୁ?
ବୋଉ, ସେଇଟା ତମର ସବୁଠୁ ଖୁସି, ସବୁଠୁ ଆନନ୍ଦ। କାହିଁକି ନା ମୋ ବୋଉ ପାଦ ତଳେ ମୁଁ ମରିବି। ମୋ ପାଖରେ କେହି ନଥିଲେ ବି ମୋ ପାଖରେ ମୋ ବୋଉ ଥିବ। ମୋ ପାଇଁ କେହି ନ କାନ୍ଦିଲେ ବି ମୋ ବୋଉ ଆଖିରୁ ଲୁହ ଝରିବ।
ବନ୍ଦ କର, ବନ୍ଦ କର ଲୋ ମା, ତୁ ବନ୍ଦ କର ଏସବୁ। ତୋ ପ୍ରତି ଅନ୍ୟାୟ ମୁଁ ଆଉ ସହିପାରୁନି। ସଳିତା ପରି ଜଳି ଜଳି ଆଜି ଯାଇ ତୁ କଣ ପାଇଛୁ? କଣ ମିଳିଛି ତୋତେ?
ମାଉସୀ, ନମସ୍କାର ମାଉସୀ।
ନମସ୍କାର। ତମେ?
ମୁଁ ରୋହିତ, ଆପଣଙ୍କ ସାନ ଝିଅ ଦାମିନୀ, ମୋ ଭାଉଜ।
ତାମାନେ ତମେ ଦାମିନୀର ଦିଅର?
ଆଉ ତମେ ତାଙ୍କ ଦୀପା ଦିଦି ନା?
ହଁ।
ବସିବି ତ ନିଶ୍ଚୟ, ହେଲେ ତା ପୂର୍ବରୁ ମାଉସୀଙ୍କ ସହିତ ମୋର କେଇ ପଦ କଥା ଅଛି। ଆଚ୍ଛା ମାଉସୀ, ଆପଣଙ୍କ ସାନ ଝିଅ ଦାମିନୀଙ୍କର ତ ବାହାଘର ସରିଗଲା, ହେଲେ ଆପଣଙ୍କ ବଡ଼ ଝିଅ ଦୀପାଳିର ବାହାଘର କରୁନାହାନ୍ତି କାହିଁକି?
ଉତ୍ତରଟା ମୋ ମୁହଁରୁ ଶୁଣନ୍ତୁ। ସବୁ ଫୁଲ ଦିଅ ପୂଜା ଲାଗି ମନ୍ଦିରକୁ ଯାଇପାରେନି, କିଛି ଫୁଲ ଗଛରେ ମଉଳି ମାଟିରେ ମିଶିଯାଏ।
ଏମିତି ଉତ୍ତର ଶୁଣି ସାରିଲା ପରେ ତମେ କୁହ ରୋହିତ, କେମିତିଆ ବାହାଘର ମୁଁ କରିବି? ଦାମିନୀ କି ତମ ବଡ଼ ଭାଇ ସିନା ବିନା ଯୌତୁକରେ ବାହା ହେଇଗଲେ, ହେଲେ ମୋ ପାଖରେ ଏତେ ଟଙ୍କା କାହିଁ ଯେ ମୁଁ ତାକୁ ବାହାଘର କରିବି? ଖାଲି ଖାଲିରେ କିଏ ବା କାହିଁକି ତାକୁ ବାହା ହବ?
ମାଉସୀ, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ, ଏ ଦୀପାଳିକୁ ମୁଁ ବାହା ହେବି।
ତମେ ଦେବତା ହେଲେ ମୋ ଦୀପାଳି ଏ ଧୂଳି ମାଟିର ଅଲଡ଼ା ଅଖୋଜା ଝିଅଟିଏ। ଆଜି ସିନା ତମେ ତମ ଖିଆଲିରେ ଚାଲି ଆସିଛ ଏ ପଙ୍କ ଗାଡ଼ିଆରୁ କଇଁ ତୋଳିବାକୁ, ହେଲେ ମୋ ଦୀପାଳିକୁ ନେଇ ତମେ କଣ ସାରା ଜୀବନ ଖୁସି ହେଇପାରିବ?
ଅନେକ ଥର ଚିନ୍ତା କଲା ପରେ ମୁଁ ନିଷ୍ପତ୍ତି ନେଇଛି ମାଉସୀ।
ଆପଣଙ୍କ ନିଷ୍ପତ୍ତିକୁ ଆପଣ ପରିବାର ହୁଏତ ଗ୍ରହଣ ନ କରିପାରେ।
କାହିଁକି ଗ୍ରହଣ କରିବନି? ଝାଟି ମାଟିର ଯୋଉ ଗୋବର ଲିପା ଘରେ ଦାମିନୀ ଭାଉଜଙ୍କ ଏନ୍ତୁଡ଼ି ଜଳିଛି, ସେଇଠି ବି ତମ ଏନ୍ତୁଡ଼ି ଜଳିଛି। ଯୋଉ ହାଣ୍ଡିର ବାସି ପଖାଳ ଖାଇ ଦାମିନୀ ଭାଉଜଙ୍କ ଦିନ ବିତିଛି, ସେଇ ହାଣ୍ଡିର ଭାତ ତମେ ବି ଖାଇଛ। ଆମ ପରିବାର ଯଦି ଦାମିନୀ ଭାଉଜଙ୍କ ବୋହୂ ବୋଲି ଗ୍ରହଣ କଲା, ତାହେଲେ ତମକୁ କାହିଁ ବାଧା ଦବ?
ତମ ଘରକୁ ବୋହୂ ହେଇଗଲେ ମୋ ସାନ ଭଉଣୀ ହବ ମୋ ବଡ ବଡ ଯା। କଥାରେ ଅଛି, ଦି ଭଉଣୀ ଦି ଯା ହେଲେ ସଉତୁଠୁ ହିଁ ବଳି ଯାଆନ୍ତି। ହେଲେ ମୁଁ ଦାମିନୀର ସୁଖ ସଂସାରରେ କଣ୍ଟା ହେବାକୁ ଚାହୁଁନି ରୋହିତ ବାବୁ।
ମାଉସୀ, ବୁଝେଇ ଦିଅନ୍ତୁ ମାଉସୀ, ଦୀପାଳିକି ଆପଣ ନିଜେ ବୁଝେଇ ଦିଅନ୍ତୁ।
କିଛି ବୁଝେଇବା ଦରକାର ନାହିଁ। ମୁଁ କଥା ଦଉଛି, ମୋ ଦୀପା ତମକୁ ବାହା ହବ। କୋଉ ମା ଚାହେଁ ତା ଝିଅଟା ବାହା ନ ହେଇ ବାଡୁଅ ରହିଯାଉ? କୋଉ ମା ଚାହେଁ ତା ଝିଅର ଦେହ ମନ ମୋଡ଼େ ପଡ଼ି ପାଉଁଶ ହେଇଯାଉ? ମୁଁ ଦିନେ ସପନ ଦେଖିଥିଲି, ମୋ ଦୀପା ବାଡୁଅ ପାଣିରେ ଗାଧେଇ ବେଦୀରେ ବସିବ, ହାତରେ ଶଙ୍ଖା, ପାଦରେ ଅଳତା, ମଥାରେ ସିନ୍ଦୁର ପିନ୍ଧି ତା ଶାଶୁ ଘରକୁ ଯିବ। ଆଜି ସେ ସୁଯୋଗ ଆପେ ଆପେ ଆସିଛି ଯେତେବେଳେ, ଗୋଟେ ସ୍ୱାର୍ଥପର ମାର ମନ ନେଇ ମୁଁ କାହିଁକି ମନା କରିବି? ରୋହିତ, ତମେ ଯୋଉଦିନ ଚାହିଁବ ମୋ ଦୀପା ତମକୁ ସେଇଦିନ ବାହା ହବ।
ମାଉସୀ,
ବୋଉ, ତୁ ରୋହିତ ବାବୁଙ୍କ ପିଲାଳିମି କଥାରେ ଭାସି ଯାଆନି। ତୁ ଭଲ ଭାବରେ ଚିନ୍ତା କର ବୋଉ, ଏ ବାହାଘର ଆମ ପାଇଁ ନିଶ୍ଚୟ ମହଙ୍ଗା ପଡିବ, ନିଶ୍ଚୟ ମହଙ୍ଗା ପଡିବ।
ଆଇଲ ମା, ରୋହିତ ବାବୁ ଚାହିଁଲେ କିଛି ଅସୁବିଧା ହବନି।
ବୋଉ, ଏଇ ଦେଖ, ଏଇ ଦେଖ ବୋଉ, ରୋହିତ ବାବୁ ଏ ଘରେ ପାଦ ପକେଇଲା ବେଳଠୁ ମୋ ଡାହାଣ ଆଖିଟା କେମିତି ବାରମ୍ବାର ଡେଉଁଛି। ଏଇ ଶୁଣ ବୋଉ, ବାଡି ପଟେ ବିଲେଇ ଦିଟା କେମିତି ରାଉ ରାଉ ହେଇ କଳି କରୁଛନ୍ତି। ଆହୁରି ଶୁଣ, ବାଡି ପଟେ ସଜନା ଗଛରେ କେମିତି ଦିନରେ ପେଚା ରାବୁଛି।
ଓହୋ, ସେ ଅନ୍ଧବିଶ୍ୱାସକୁ ତମେ ଭୁଲି ଯାଅ ଦୀପାଳି।
କେମିତି ଭୁଲିଯିବି? ମାଟିର କଳସୀ ମୁଣ୍ଡରେ ମୁଣ୍ଡେଇ ବୁଲିବା ତମ ଭାଗ୍ୟରେ ଲେଖା ଅଛି। ମୁଁ କାହିଁକି ସୁନା କଳସୀକୁ ଲୋଭ କରିବି ରୋହିତ ବାବୁ?
ଦୀପାଳି,
ନାଇଁ ରୋହିତ ବାବୁ, ସାଗର କୂଳରେ ଶାମୁକା ସାଉଁଟିବାର ଆଶା ମୋ ମନରୁ କେବେଠୁ ମଉଳି ଯାଇଛି। ପାଦରେ ବାହାହଳତା ଲଗେଇ ହାତରେ ଅଷାଢୁଆ ସୂତା ବାନ୍ଧିବାର ଇଚ୍ଛା ମୋ ମନରୁ କେବେଠୁ ଲିଭି ସାରିଛି। ସ୍ୱାମୀ ସଂସାର କଥା ମୁଁ କେବେଠୁ ଭୁଲି ଯାଇଛି ରୋହିତ ବାବୁ। ଯେତେ ଦିନ ବଞ୍ଚିବି ଏମିତି ଏକୁଟିଆ ବଞ୍ଚିବି, ଏକା ଏକା ବଞ୍ଚିବି ମୁଁ।
ସ୍ୱାମୀ ସଂସାର ବିନା ନାରୀ ଜୀବନର ମହତ୍ଵ ବୋଲି କିଛି ନାହିଁ ଦୀପାଳି। ଶଙ୍ଖା ସିନ୍ଦୁର ବିନା ନାରୀ ଜୀବନର ସାର୍ଥକତା ନାହିଁ।
ସବୁ ନାରୀଙ୍କ ସହିତ ଏ ଦୀପାଳି ସମାନ ନୁହଁ ରୋହିତ ବାବୁ। ଏ ଜନ୍ମରେ ତା ପାଇଁ ଶଙ୍ଖା ସିନ୍ଦୁର ତିଆରି ହେଇନି।
ତମେ ଭୁଲ କହିଲ ଦୀପାଳି, ମୁଁ ତମ ପାଇଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ତମ ବାହାଳତା ଲଗା ପାଦକୁ ସତେ ଯେମିତି ଆମ ଘରର ଚଟାଣ ଚାହିଁ ବସିଛି।
ସତ କଥାଟା ଶୁଣନ୍ତୁ ରୋହିତ ବାବୁ, ମୁଁ ମୋ ବୋଉକୁ ଛାଡି କୁଆଡେ ଯାଇପାରିବିନି।
ଦୀପାଳି,
ମୁଁ ଏଠି ଗୋଟାଏ ମୁହୂର୍ତ୍ତ ଚାଲିଗଲେ ମୋ ବୋଉର ଦୁଃଖ କହିଲେ ସରିବନି।
ବନ୍ଦ କର, ବନ୍ଦ କର ତୋ ମନ ଭୁଲା କଥା। ବହୁତ ଚାଲାକ ଦୀପାଳି, ବହୁତ ଚତୁରୀ ତୁ। ଆଜି ଯାଇ ମୁଁ ତତେ ଠିକ ଭାବରେ ଚିହ୍ନି ପାରୁନଥିଲି, ହେଲେ ଏବେ ମୁଁ ବୁଝୁଛି ତୁ ମତେ ସତରେ ଭଲ ପାଉନୁ, ଭଲ ପାଇବାର ଅଭିନୟ କରୁଛୁ, ମୋ ମନ କିଣିବା ପାଇଁ ନାଟକ କରୁଛୁ।
ବୋଉ,
ତୁ ଯଦି ମତେ ତୋ ନିଜ ବୋଉ ବୋଲି ଭାବୁଛୁ, ବୋଉର ସମ୍ମାନ ଦଉଛୁ, ତୁ କଣ ମୋର ଅସମ୍ମାନ ଚାହାନ୍ତୁ, ମୋର ଅମଙ୍ଗଳ ଚିନ୍ତା କରନ୍ତୁ? ତୋ ବାଡୁଆ ପଛ ମୋ ପାଇଁ କେତେ ବଡ଼ ସମସ୍ୟା, ସେ କଥା କେବେ ଚିନ୍ତା କରିଛୁ? କିଏ ବୁଝିବ ଅସଲ କଥା? କିଏ ଜାଣିବ ଏ ପରିବାରର ପରିସ୍ଥିତି? ସମସ୍ତେ କହିବେ କଲ୍ୟାଣୀ ତା ନିଜ ଝିଅର ବାହାଘର କରିଦେଲା, ସାବତ ଝିଅ ଦୀପାକୁ ସେ ଅବହେଳା କଲା, ଦୀପାଳିର ରୋଜଗାର ଟଙ୍କାରେ ପେଟ ପୂରେଇ ଖାଇବ ବୋଲି ସେ ତାକୁ ବାଡୁଅ ରଖିଦେଲା। ତୁ କହ ଦୀପା, ଏତେ ନିନ୍ଦା ଏତେ ଅପବାଦ ଶୁଣି ସାରିବା ପରେ କଣ ମୋ ଜୀବନ ରଖିବି?
ବୋଉ,
ମୁଁ ତ ସାବତ ବୋଉ ବୋଲି ତୁ ମୋ କଥା ରଖିବୁନି। ମୁଁ ଯଦି ତୋ ନିଜ ବୋଉ ହେଇଥାନ୍ତି ତାହେଲେ ତୁ କଣ ମତେ ଏମିତି ବେଖାତିରି କରିଥାନ୍ତୁ? ସତ କଥାଟା ଶୁଣ ଦୀପାଳି, ରୋହିତକୁ ତୁ ଏ ଅଗାଡ଼ରୁ ଫେରେଇ ଦେଲେ ତୁ ମୋ ମଲା ମୁହଁ ଦେଖିବୁ,
ବୋଉ,
ମଲା ମୁହଁ ଦେଖିବୁ, ତୁ ମଲା ମୁହଁ ଦେଖିବୁ।
ବୋଉ ନାଇଁ, ବୋଉ ମୋ କଥା ଶୁଣ। ବୋଉ, ରହିଯା ବୋଉ। ତୋର କିଛି ହେଇଗଲେ ମୁଁ କଣ ଶାନ୍ତିରେ ବଞ୍ଚି ପାରିବି? ମତେ ଶାଶୁ ଘରକୁ ପଠେଇବା ପାଇଁ ତୋର ଯଦି ଏତେ ଜିଦ୍, ମତେ ଛାଡି ତୁ ଯଦି ଶାନ୍ତିରେ ରହିପାରିବୁ, ଠିକ ଅଛି ବୋଉ, ତୋ କଥାରେ ମୁଁ ରାଜି।
ବନ୍ଧନ ମୋର ଯୁଗ ଯୁଗ